ଜଗନ୍ନାଥ, ଶୁଭରାତ୍ରି। ମୋ ଗାଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ପବିତ୍ର ଗଜଲକ୍ଷ୍ମୀ ପୂଜା। ଏ ଗଜଲକ୍ଷ୍ମୀ ପୂଜାରେ ମା ଆଜି ଧରାପୃଷ୍ଠରେ ଆଜି ଆବିର୍ଭାବ ହୋଇଛନ୍ତି, ପୂଜା ମଣ୍ଡପରେ ପୂଜା ପାଉଛନ୍ତି। ମୁଁ ଆସିକି ପହଞ୍ଚିଛି କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକ ଅଁରା ଗ୍ରାମରେ। କିପରି ପୂଜା କଟୁଛି, କେତେ ଭକ୍ତ ଅଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ କମ୍ ଚାଲିଛି, ଆସନ୍ତୁ ସିଧାସଳଖ ମୁଁ ଆପଣଙ୍କୁ ଦେଖାଉଛି। ମାଆଙ୍କର ବର୍ତ୍ତମାନ ତୋରଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗ୍ରାମବାସୀମାନେ ସଜାଡ଼ିଛନ୍ତି। ଏହାର ସେକ୍ରେଟାରୀ, ସମ୍ପାଦକ ମୁଁ ଜାଣିନି। ଆଉ କିଛି ସମୟ ପରେ ମୁଁ ବୋଧେ ନିହାତି ଭାବରେ ଆପଣମାନଙ୍କୁ ଜଣେଇବି ଏ ପୂଜାକୁ କେଉଁମାନେ ଚଳାଉଛନ୍ତି, କେତେ ବର୍ଷ ହେଲା ଏ ପୂଜା ଚାଲିଛି, ଆର ଫଙ୍କସନ୍ କ'ଣ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ଚାଲିଛି। ଚାଲନ୍ତୁ, ମୁଁ ସିଧାସଳଖ ଆପଣମାନଙ୍କୁ ଦେଖାଉଛି।
ଭିଆଇପିଟା।
ଅଁରା ଗାଁରେ ମୁଁ ଯାହା ବୁଝିବାକୁ ପାଇଲି, ମୁଁ ଯାହା ବୁଝିଲି, ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଯାତ୍ରା କଳିଙ୍ଗ କନ୍ୟା ମଞ୍ଚସ୍ଥ କରୁଛି ଯାତ୍ରା ତାର। ଜନସେବା ବର୍ତ୍ତମାନ ଦର୍ଶକମାନେ ପ୍ରଚୁରରୁ ଅତି ପ୍ରଚୁର ଭିଡ଼ ହେଇଛନ୍ତି। ପାଖରେ ମେଳା ବି ପଡ଼ିଛି, ବହୁତ ଲାଗିଛି, ଭେରାଇଟି ଷ୍ଟୋର ଲାଗିଛି, ପୋଷାକ ଦୋକାନ ଲାଗିଛି, ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି। ମେଳା ଚାଲିଛି ଏଠି, ବିରାଟ ଆକାରର ମେଳା। ମୁଁ ସିଧାସଳଖ ଆପଣ ଦେଖାଉଛି କେଉଁ ପରିମାଣର ଲୋକ ଅଛନ୍ତି। ହୁଏତ ଗେଟ୍ ଖୋଲିନି। ଦେଖନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି କେତେ ପରିମାଣ ଲୋକ ଏଠି ବର୍ତ୍ତମାନ ଜାମ୍ ହେଇଛନ୍ତି। ଆଉ କିଛି ସମୟ ପରେ ଗେଟ୍ ଖୋଲିବ। ଗେଟ୍ ଖୋଲିଲା ପରେ ଦର୍ଶକମାନେ ଭିତରକୁ ଯିବେ, ହଲ୍ ଭିତରକୁ। ସେପଟେ ମେଳା ଚାଲିଛି। ମୁଁ ସିଧାସଳଖ ଆପଣଙ୍କୁ ମେଳା ଭିତରକୁ ନେଇପାରୁନି, ଯେହେତୁ ଗହଳି ହେଇଛି, ମୁଁ ନେଇପାରୁନି। ମୁଁ ସିଧା ମଞ୍ଚ ଭିତରକୁ ଯାଉଛି, ମଞ୍ଚରେ କ'ଣ ଚାଲିଛି ଦେଖିବା। ଅଁଳା ଗାଁରେ ବର୍ତ୍ତମାନ ଦେଖନ୍ତୁ, ପ୍ରଚୁରରେ ପ୍ରଚୁର ବର୍ତ୍ତମାନ ଦର୍ଶକମାନେ ଅଛନ୍ତି, ମେଳା ଉପଭୋଗ କରୁଛନ୍ତି, ଏନ୍ଜୟ କରୁଛନ୍ତି। ପାଟରା ଦୋକାନ ପଡ଼ିଛି, ଭେରାଇଟି ଷ୍ଟୋର ପଡ଼ିଛି, ପ୍ଲାଷ୍ଟିକ୍ ଆଇଟମ୍ ସବୁ ପ୍ରକାର ସାମାନ ଅଛି। ମୁଁ ଆହୁରି ଦେଖାଉଛି ମଞ୍ଚରେ, ବର୍ତ୍ତମାନ ମଞ୍ଚ ପାଖକୁ ଯାଉଛି। ମଞ୍ଚ କେତେ ପ୍ରସ୍ତୁତ ହେଇକି ଅଛି ଆମେ ଦେଖିବା। ସିଧାସଳଖ ମୁଁ ଆପଣଙ୍କୁ ଯାଉଛି ଦେଖିବା ପାଇଁକା। ଦେଖନ୍ତୁ, ସାଂସ୍କୃତିକ କାମ ହିସାବରେ ବର୍ତ୍ତମାନ ଯାତ୍ରା କଳିଙ୍ଗ କନ୍ୟା ତାର ପ୍ରସ୍ତୁତ କରିସାରିଛି। ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ ଯାହା ଶୁଣିବାକୁ ପାଉଥିଲି, ବର୍ତ୍ତମାନ ଏଠିକି ଆସୁଛନ୍ତି ଆମର ଚଳଚ୍ଚିତ୍ର ଜଗତର ଆଗଧାଡ଼ିର ଅଭିନେତା ସବ୍ୟସାଚୀ ମହୋଦୟ। ସେ ଆସୁଛନ୍ତି ଆଜି, ଗେଷ୍ଟ ହେଇକି ଆସୁଛନ୍ତି ଆଜି। ଆଉ କିଛି ସମୟ ପରେ ହୁଏତ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଯଦି ପ୍ରକୃତରେ ଆପଣ ଓଡ଼ିଶାକୁ ଭଲ ପାଉଛନ୍ତି, ଓଡ଼ିଶା ମାଟିକି ଭଲ ପାଉଛନ୍ତି, ଓଡ଼ିଶା ସଂସ୍କୃତିକି ଭଲ ପାଉଛନ୍ତି, ତ ପ୍ଲିଜ୍ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ଗାଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ମୁଁ ଆପଣଙ୍କୁ କେତେବେଳେ କେଉଁ ମଞ୍ଚରେ, କେଉଁ ମାଟିରେ, ସବୁଠି ମୁଁ ଆପଣଙ୍କୁ ଦେଖାହେବି। ବିଭିନ୍ନ ପ୍ରକାର ମାଟିରେ ମୁଁ ଆପଣଙ୍କ ସହିତ କଥା ହେବି। ରହୁଛି, ଜୟ ଜଗନ୍ନାଥ।